ଏଠାରେ ସଦାପ୍ରଭୁ ଏବଂ ତାହାଙ୍କ ମନୋନୀତ ଲୋକମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ 6 ପଦ ପର୍ଯ୍ୟନ୍ତ ଆମେ ପାଠ କଲୁ, ସେ 6 ପଦ ମଧ୍ୟରେ 8ରୁ 9 ଥର କର, କର, କର ବା କିଛି ବିଷୟ ସଦାପ୍ରଭୁ କରିବା ପାଇଁ ଆମମାନଙ୍କୁ କହୁଛନ୍ତି। ପ୍ରଥମଟି, ସଦାପ୍ରଭୁଙ୍କର ଧନ୍ୟବାଦ କର। କାହାକୁ ଧନ୍ୟବାଦ ଦେବା ଉଚିତ? ସଦାପ୍ରଭୁ। ଯେତେବେଳେ ମୋ ଜୀବନରେ ଯେକୌଣସି ବ୍ୟକ୍ତି ମୋର ମଙ୍ଗଳ କରିଥାଏ ବା ମୋତେ ସାହାଯ୍ୟ କରିଥାଏ, ତାଙ୍କୁ ମୁଁ ଧନ୍ୟବାଦ ଦେଇଥାଏ। ଠିକ ସେହିପରି ଆମମାନଙ୍କର ଜୀବନରେ କେବଳ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ଆମମାନଙ୍କର ଜୀବନରେ ଯେତେବେଳେ ଗୁଡ୍ ନ୍ୟୁଜ୍ ଆସିଥାଏ, ଯେକୌଣସି ବ୍ୟକ୍ତି ଆମକୁ ସାହାଯ୍ୟ କରନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଇଥାଉ। ତେଣୁ ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କର ଦିନରେ ଆମ୍ଭେମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ ପବିତ୍ର ବାଇବଲ ଆମକୁ ଉତ୍ସାହିତ କରେ। ଏବଂ ଦ୍ୱିତୀୟରେ, ତାହାଙ୍କ ନାମରେ ପ୍ରାର୍ଥନା କର। ପ୍ରଥମେ ଧନ୍ୟବାଦ ଦେବା ପାଇଁ କହୁଛନ୍ତି ଏବଂ ଦ୍ୱିତୀୟରେ ତାହାଙ୍କ ନାମରେ ପ୍ରାର୍ଥନା କର। ଯଦି ଆମମାନଙ୍କର ଜୀବନରେ ଖୁସି ଅଛି, ଆନନ୍ଦ ଅଛି, ତେବେ ବାକ୍ୟ କହେ ଆମମାନଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଯଦି ଆମମାନଙ୍କର ଜୀବନରେ ଦୁଃଖ, କ୍ଲେଶ, ସମସ୍ୟା ଅଛି, ତେବେ ତାହାଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ବାଇବଲ ଆଜି ଆମମାନଙ୍କୁ ଉତ୍ସାହିତ କରେ। ତେଣୁ ପ୍ରିୟର ବନ୍ଧୁଗଣ, ଯଦି ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆନନ୍ଦ ଅଛି, ତେବେ ଆସୁ ଆମେ ସଦାପ୍ରଭୁଙ୍କ ନାମରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା। ଯଦି ଆମମାନଙ୍କର ଜୀବନରେ କିଛି ସମସ୍ୟା ଅଛି, ତେବେ ତାହାଙ୍କ ନାମରେ ଆମ୍ଭେମାନେ ପ୍ରାର୍ଥନା କରିବା। ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ, ତାହାଙ୍କ କ୍ରିୟା ସକଳ ଜଣାଅ। କାହା ନିକଟରେ? ଯଦି ସଦାପ୍ରଭୁ ଆମମାନଙ୍କର ଜୀବନରେ ମଙ୍ଗଳ କରିଛନ୍ତି, ତ ସେଇ ମଙ୍ଗଳ ହେତୁ ତାହାଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ଯଦି ଆମମାନଙ୍କର ଜୀବନରେ କିଛି ସମସ୍ୟା ଅଛି, ଯେକୌଣସି ସମସ୍ୟା, ତାହାଙ୍କ ନାମରେ ପ୍ରାର୍ଥନା କରିବା ଉଚିତ। ଯଦି ଆମମାନଙ୍କର ଜୀବନରେ ସଦାପ୍ରଭୁ ଆଶୀର୍ବାଦ କରିଛନ୍ତି, ଆମମାନଙ୍କର ଜୀବନରେ ଆନନ୍ଦ ଦେଇଛନ୍ତି, ତେବେ ତାହାଙ୍କର କ୍ରିୟା ସକଳ, ଯେଉଁ ପ୍ରକାର କଷ୍ଟ ଦୁଃଖରୁ ଆମମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତି ଏବଂ କରୁଛନ୍ତି, ସେଇ ସକଳ କ୍ରିୟା ସକଳ, ସଦାପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କର ଜୀବନରେ, ସଦାପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କର ପରିବାରରେ, ମଣ୍ଡଳୀରେ କରିଥିବା ସମସ୍ତ କାର୍ଯ୍ୟକୁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଅନ୍ୟ ଲୋକମାନଙ୍କୁ ନିକଟରେ ଜଣେଇବା ଉଚିତ ଯେ ଏଇ ସପ୍ତାହ, ଏଇ ବର୍ଷ, ଏଇ ଦିନମାନଙ୍କରେ ଏ ପ୍ରକାର ସମସ୍ୟା ଥିଲା, କିନ୍ତୁ ସଦାପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ସଦାପ୍ରଭୁ ମୋତେ ରକ୍ଷା କରିଛନ୍ତି। ତ ଆମମାନଙ୍କର ଜୀବନରେ ପ୍ରତିଟି ସମୟରେ ଘଟିଥିବା, ପ୍ରତିଟି ସମୟରେ ପାଇଥିବା ଆଶୀର୍ବାଦ ସବୁ ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ସାଥେ ସାଥେ ଅନ୍ୟମାନଙ୍କ ସମ୍ମୁଖରେ ଗୀତ ମାଧ୍ୟମରେ ଏବଂ ସାକ୍ଷ୍ୟ ମାଧ୍ୟମରେ ଆମ୍ଭେମାନେ ମଣ୍ଡଳୀ ସମ୍ମୁଖରେ ପ୍ରଭୁଙ୍କର କାର୍ଯ୍ୟକୁ ଆମେ ଜଣେଇବା ଉଚିତ। ଦ୍ୱିତୀୟ ପଦ, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ଯେତେବେଳେ ଜଣେ ଶିଶୁ ଜଣେ ମା କୋଳରେ ଥାଏ, ସେଇ ଶିଶୁ ପୁତ୍ରକୁ ବା ଶିଶୁକୁ ଶୁଏଇବା ପାଇଁ ବା କ୍ରନ୍ଦନରୁ ମୁକ୍ତ ହେବା ପାଇଁ ମା ସେ ପୁଅକୁ ଗୀତଟିଏ ଶୁଣାଏ। ମୋର ପୁଅ ଯେତେବେଳେ ଦୁଷ୍ଟ ହୁଏ ବା କାନ୍ଦିଥାଏ, ଆମେ ତାଙ୍କୁ ଗୀତ ଶୁଣେଇଥାଉ। ଯୁବକ ଯୁବତୀମାନେ ଯଦି ସେମାନଙ୍କର ପ୍ରେମିକା ପ୍ରେମିକମାନେ ଅଛନ୍ତି, ସେମାନଙ୍କୁ ଆନନ୍ଦିତ କରିବା ପାଇଁ ଗୀତ ଗାଆନ୍ତି। ତ ଅନେକ ସମୟରେ ଆମମାନଙ୍କର ଜୀବନରେ ଅନେକ ଉଦ୍ଦେଶ୍ୟରେ ଆମେମାନେ ଗୀତ ଗାନ କରିଥାଉ, କିନ୍ତୁ ଏଠାରେ କହେ ତାହାଙ୍କ ଉଦ୍ଦେଶ୍ୟରେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ତେଣୁ ଆମମାନଙ୍କର ଜୀବନରେ ଅନେକ ସମୟରେ ଅନେକ ପ୍ରକାର ଗୀତ ଗାଇଥାଉ, ଅନେକ ଉଦ୍ଦେଶ୍ୟରେ ଗୀତ ଗାଇଥାଉ, କିନ୍ତୁ ଆମମାନଙ୍କର ଜୀବନରେ ତା ସାଥେ ସାଥେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ଉଚିତ। ଯେହେତୁ ଆମ୍ଭମାନଙ୍କୁ ସେ ପ୍ରେମ କରନ୍ତି, ଦୟା କରନ୍ତି, ତାହାଙ୍କର କ୍ରିୟା ସବୁ ଆମ୍ଭମାନଙ୍କର ଜୀବନରେ ସ୍ମରଣ କରି ତାହାଙ୍କ ଉଦ୍ଦେଶ୍ୟରେ ଆମ୍ଭେମାନେ ଗୀତ ଗାଇବା ଉଚିତ। ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କର। ପ୍ରଥମେ ଗୀତ ଗାନ, ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ଯଦି ଜଣେ ବ୍ୟକ୍ତି ମୋ ଜୀବନରେ ମୋର ଅସକ୍ଷମ ସମୟରେ ମୋତେ ଯଦି ଯେକୌଣସି ବ୍ୟକ୍ତି ମୋତେ ସାହାଯ୍ୟ କରେ, ମୁଁ ତାହାଙ୍କୁ କ'ଣ କରିଥାଏ? ଧନ୍ୟବାଦ ଦେଇଥାଏ। ତା ସାଥେ ସାଥେ ଅନ୍ୟମାନଙ୍କ ସମୟରେ ମୁଁ ତାଙ୍କ ବିଷୟରେ ପ୍ରଶଂସା କରେ ତାଙ୍କୁ ଯେ ଏଇ ପ୍ରକାର ପରିସ୍ଥିତି ସମୟରେ ସେଇ ବ୍ୟକ୍ତି ଅମୁକ ଦିନରେ ମୋତେ ସାହାଯ୍ୟ କଲେ, ତାଙ୍କର ଗୁଣାନୁବାଦ କରେ, ତାଙ୍କ ଯୋଗୁଁ ମୁଁ ଆଜି ଏଠାରେ ଅଛି। ତ ତାଙ୍କର ଗୁଣକୁ ଆମେ ଗାନ କରିଥାଉ, ତାଙ୍କୁ ପ୍ରଶଂସା କରିଥାଉ।
ତେଣୁ ଆମମାନଙ୍କର ଜୀବନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ଉଚିତ ଏବଂ ତାହାଙ୍କୁ ଆମେ ପ୍ରଶଂସା କରିବା ଆବଶ୍ୟକ। ତୁମ୍ଭେମାନେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ, ଆଶ୍ଚର୍ଯ୍ୟ କ୍ରିୟା ମାନେ ଯାହା ଆମ୍ଭମାନଙ୍କର ଜୀବନରେ ଆମ ଦ୍ୱାରା ହେଇପାରିବା ନଥିଲା, ଆମ ଦ୍ୱାରା ଆମର ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ହେଇପାରୁନାହିଁ ବା ହେଇପାରୁନଥିଲା, କିନ୍ତୁ ତାହାଙ୍କର ଆଶୀର୍ବାଦ, ତାହାଙ୍କର ଅନୁଗ୍ରହ ହେତୁ ଯୋଉ କାର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ହେଇଅଛି, ସେଇ ବିଷୟରେ ମଧ୍ୟ କଥୋପକଥନ କର। ମାନେ ଯୋଉ ସଦାପ୍ରଭୁଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ ଅନ୍ୟମାନଙ୍କୁ ଜଣାଅ ଯେ ମୋର ଜୀବନରେ ସଦାପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ମୋର ଜୀବନରେ ପ୍ରଭୁଙ୍କର ମୁଖ୍ୟ ଆଶ୍ଚର୍ଯ୍ୟ କର୍ମ ଯେ ଆଜି ମୁଁ ସଦାପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେଉଛି, ଏହା ହିଁ ମୋ ଜୀବନର ଆଶ୍ଚର୍ଯ୍ୟ କର୍ମ। ମୁଁ କି ପ୍ରକାର ଜୀବନଯାପନ କରୁଥିଲି, କି ପ୍ରକାର ଦୁର୍ବଳ, କଥା ମଧ୍ୟ କହିବା ପାଇଁ ସାହସ ନଥିଲା, ଏଇ ପ୍ରକାର ଭୟ, ସବୁବେଳେ ପଛଘୁଞ୍ଚା, କିନ୍ତୁ ସଦାପ୍ରଭୁ ମୋତେ ପ୍ରେମ କରି ତାଙ୍କ ନିକଟକୁ ନେଇ ଆଜି ପ୍ରଭୁଙ୍କ ଗୌରବ ନିମନ୍ତେ ମୋତେ ବ୍ୟବହାର କରୁଛନ୍ତି। ଏହା ହିଁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ। ତ ଏଇ ଆଶ୍ଚର୍ଯ୍ୟ କର୍ମ ଅନ୍ୟମାନଙ୍କ ସହିତ କଥାକଥନ କର, ସେମାନଙ୍କୁ ଜଣାଅ। ତେଣୁ ଆମମାନଙ୍କର ଜୀବନରେ ଅନେକ ସମୟରେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଅନେକ ଅଛି। ଗୀତ ସଂହିତା କହେ ଯେ ସଦାପ୍ରଭୁଙ୍କର କର୍ମ, ଆଶ୍ଚର୍ଯ୍ୟ କର୍ମ ଲେଖିଲେ ମଧ୍ୟ ସବୁ କିଛିକୁ ଆମେ ଲେଖିପାରିବା ନାହିଁ, ସବୁ ବର୍ଣ୍ଣନା କରିପାରିବା ନାହିଁ, ସବୁକୁ ଆମେ ମନେ ପକେଇ ପାରିବା ନାହିଁ। ମାନେ ଅସଂଖ୍ୟ ଭାବରେ ସଦାପ୍ରଭୁ ଆମ୍ଭମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି। ବିଗତ ବର୍ଷରେ ଅନେକ ବ୍ୟକ୍ତିମାନେ ଅନେକ ପ୍ରକାର ଆକ୍ସିଡେଣ୍ଟ, ଅନେକ ପ୍ରକାର ରୋଗରେ, ଅନେକ ପ୍ରକାର ବିଷୟବସ୍ତୁରେ ସେମାନେ ପ୍ରାଣ ତ୍ୟାଗ କରିଛନ୍ତି। ଆଜି ଆମେ ବଞ୍ଚିଛୁ, ଏହା ହିଁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ। ଏ ପ୍ରକାର ମହାମାରୀ ମଧ୍ୟ ଦେଇ ଆମେ ଗଲୁ। ଆମ ମଧ୍ୟରେ, ଆମ ନଗରରେ ମହାମାରୀ ଥିଲା, କିନ୍ତୁ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରି ଆମମାନଙ୍କୁ ରକ୍ଷା କଲେ। ତ ସେଇ ସମସ୍ତ ବିଷୟବସ୍ତୁକୁ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ଆବଶ୍ୟକ। 3, ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ଯେଉଁମାନେ ସଦାପ୍ରଭୁଙ୍କୁ ଭଜନ୍ତି, ପ୍ରେମ କରନ୍ତି, ସେମାନେ ଆନନ୍ଦିତ ହୁଅନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ସଦାପ୍ରଭୁଙ୍କୁ ଭଜନ୍ତି, ସେମାନେ ଆନନ୍ଦିତ ହୁଅନ୍ତି। ଆମ୍ଭମାନଙ୍କର ଜୀବନରେ, ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଦୁଃଖ ହିଁ ଦୁଃଖ। ଆୟୁବ କହେ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ମାତ୍ର ଦୁଃଖରେ ପରିପୂର୍ଣ୍ଣ, କିନ୍ତୁ ଶାନ୍ତି ନାହିଁ, ଆନନ୍ଦ ନାହିଁ। କିନ୍ତୁ ଯେଉଁଦିନ ସଦାପ୍ରଭୁଙ୍କୁ ଜଣେ ବ୍ୟକ୍ତି ଜାଣିଥାଏ, ଗ୍ରହଣ କରିଥାଏ, ତାଙ୍କଠାରେ ନିର୍ଭର କରେ, ତାଙ୍କଠାରେ ସବୁବେଳେ ପ୍ରାର୍ଥନା କରେ, ସେଇ ବ୍ୟକ୍ତି ସବୁବେଳେ ତାହାଙ୍କର ଚିତ୍ତ ଆନନ୍ଦ ହୁଏ। ଯଦ୍ୟପି ତାଙ୍କ ଜୀବନରେ ଏ ପ୍ରକାର ସମସ୍ୟା ଗୁଡ଼ାକ ଆସି ଠିଆ ହୁଏ, ତଥାପି ସେ ଆନନ୍ଦିତ କରେ। ଏଫିସିଆନ 4 କହେ, ସର୍ବଦା ଆନନ୍ଦ କର। ପାଉଲଙ୍କ ଜୀବନ ଅନେକ ପ୍ରକାର ସମସ୍ୟା ମଧ୍ୟରେ ଥାଇ ମଧ୍ୟ, ଜେଲରେ ଥାଇ ସେ କହୁଛନ୍ତି ଆନନ୍ଦ କର। ପ୍ରଥମେ ସେ ଆନନ୍ଦିତ ହେଲେ ଏବଂ ଅନ୍ୟମାନଙ୍କୁ କହୁଛନ୍ତି ଆନନ୍ଦିତ ହେବା ପାଇଁ। ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହୁଏ ବା ଆନନ୍ଦିତ ହେଉ। ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା ଯେ ସଦାପ୍ରଭୁଙ୍କର ବାକ୍ୟକୁ ଆମେ ଖୋଜିବା, ସଦାପ୍ରଭୁ କେଉଁଠାରେ ଅଛନ୍ତି, କି ପ୍ରକାର ଅଛନ୍ତି, ସେଇ ପ୍ରକାର ଅନ୍ୱେଷଣ ବିଷୟରେ କୁହାଯାଏ ନାହିଁ। ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତୁ, ଅର୍ଥାତ୍ ତାହାଙ୍କର ବାକ୍ୟକୁ ଅନ୍ୱେଷଣ କରନ୍ତି, ଚର୍ଚ୍ଚ, ସଭା, ପ୍ରାର୍ଥନା, ଏ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟମାନଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ଏବଂ ସେମାନଙ୍କର ଜୀବନରେ ଶାନ୍ତି, ପ୍ରେମ ଏବଂ ଆନନ୍ଦ ଆସିଥାଏ ଏବଂ ଆନନ୍ଦ ମଧ୍ୟ ପାଇସାରିଛୁ। 4, ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର। ସଦାପ୍ରଭୁଙ୍କର ପରାକ୍ରମ ମାନେ ଶକ୍ତି। ଆମ୍ଭେମାନେ ଦୁର୍ବଳ ମନୁଷ୍ୟ, ଦୁର୍ବଳ ପ୍ରାଣୀ ଅଟୁ, ତଥାପି ଆମ୍ଭମାନଙ୍କୁ ପରମେଶ୍ୱର ଶକ୍ତି ଦିଅନ୍ତି, ଶକ୍ତିଶାଳୀ କରନ୍ତି। ସମସ୍ୟା ସମୟ ଆମେ ଦୁର୍ବଳ ହୋଇଯାଇଥାଉ, କିନ୍ତୁ ସଦାପ୍ରଭୁ ଆମକୁ ଶକ୍ତି ଦେଇଥାନ୍ତି ସେ ସମସ୍ୟାକୁ ଅତିକ୍ରମ କରିବା ପାଇଁ। ମହାମାରୀ ସମୟରେ ଅନେକ ବ୍ୟକ୍ତି ମହାମାରୀ ଯୋଗୁଁ ଦୁର୍ବଳ ବା ଭୟଭୀତ ହେଉଥିଲେ, କିନ୍ତୁ ଆମମାନଙ୍କୁ ସଦାପ୍ରଭୁ ଶକ୍ତି ଦେଇଛନ୍ତି ସେ ମହାମାରୀ ମଧ୍ୟ ଦେଇ ଜୀବନଯାପନ କରିବାକୁ। ତେଣୁ ସଦାପ୍ରଭୁଙ୍କର, ତୁମେମାନେ ସଦାପ୍ରଭୁଙ୍କର ଏବଂ ତାହାଙ୍କର ପରାକ୍ରମର ଅନ୍ୱେଷଣ କର। ସଦାପ୍ରଭୁଙ୍କର ଶକ୍ତି ସବୁବେଳେ ଖୋଜିବା ଏବଂ ଲୋଡ଼ିବା, ତାହାଙ୍କର ସାହାଯ୍ୟକୁ ଆମେ ଅନ୍ୱେଷଣ କରିବା ବା ଖୋଜିବା ଏବଂ ଅପେକ୍ଷା କରିବା ଆବଶ୍ୟକ। ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର, ମାନେ ସଦାପ୍ରଭୁଙ୍କୁ ଦେଖିବାକୁ ଚେଷ୍ଟା କର। ମୋଶା ସଦାପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। କିନ୍ତୁ ସଦାପ୍ରଭୁ କହିଲେ, ଯଦି ଜଣେ ବ୍ୟକ୍ତି ମୋତେ ଦେଖେ, ସେ କେବେ ମଧ୍ୟ ବଞ୍ଚି ପାରିବ ନାହିଁ। କିନ୍ତୁ ଏଠାରେ ତାହାଙ୍କର ମୁଖ ଅନ୍ୱେଷଣ କର। ପ୍ରଭୁ କି ପ୍ରକାର, ଆମ ପରି ନା କି ପୁରା ଡେଙ୍ଗା କି ବାଙ୍ଗରା, ତାହା ନୁହଁ। ସଦାପ୍ରଭୁଙ୍କର ମୁଖ, ସଦାପ୍ରଭୁଙ୍କର କାର୍ଯ୍ୟ ସକଳ, ସଦାପ୍ରଭୁ କିପରି ଅଟନ୍ତି ତାହାଙ୍କ ବିଷୟରେ ଜାଣିବା ପାଇଁ ଆମେ ଖୋଜିବା ଆବଶ୍ୟକ। ତାହାଙ୍କ ପବିତ୍ର ବାଇବଲରେ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ କାର୍ଯ୍ୟ ସବୁ ଆମ୍ଭେମାନେ ଅନ୍ୱେଷଣ କରିବା ଆବଶ୍ୟକ। 5, ହେ ତାହାଙ୍କର ଦାସ ଅବ୍ରାହ୍ମର ବଂଶ, ହେ ତାହାଙ୍କର ମନୋନୀତ ଲୋକେ, ଯାକୁବର ସନ୍ତାନଗଣ, ତୁମ୍ଭେମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ, ତାହାଙ୍କ ଅଦ୍ଭୁତ ଲକ୍ଷଣ ଓ ତାହାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ଶେଷ ପଦରେ ସେ କହୁଛନ୍ତି, ତାହାଙ୍କର କୃତ ଆଶ୍ଚର୍ଯ୍ୟ କର୍ମ, ମାନେ ସଦାପ୍ରଭୁ ଆମମାନଙ୍କର ଜୀବନରେ କରିଥିବା ଆଶ୍ଚର୍ଯ୍ୟ କର୍ମ ସକଳ ସବୁ ସ୍ମରଣ କରିବା ପାଇଁ କହୁଛନ୍ତି। ସଦାପ୍ରଭୁଙ୍କର ଅଦ୍ଭୁତ ଲକ୍ଷଣ ଗୁଡ଼ିକ ସ୍ମରଣ କରିବା ପାଇଁ କହୁଛନ୍ତି। ତାହାଙ୍କର ସଦାପ୍ରଭୁଙ୍କର ମୁଖ ନିର୍ଗତ ଶାସନ ସକଳ, ସଦାପ୍ରଭୁଙ୍କର ନିଜ ମୁଖରେ ଯେଉଁ ଶାସନ ଆଜ୍ଞା ବିଧି ସବୁ କହିଛନ୍ତି ବା ଲେଖକମାନଙ୍କ ଦ୍ୱାରା ବାଇବଲରେ ଲେଖିଛନ୍ତି, ସେ ସମସ୍ତକୁ ସ୍ମରଣ କରିବା ପାଇଁ କହୁଛନ୍ତି। ତେଣୁ ଆମମାନଙ୍କର ଜୀବନରେ ସଦାପ୍ରଭୁ ଅନେକ ମାତ୍ରାରେ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ମୁଖ୍ୟ ବିଷୟ ବର୍ତ୍ତମାନ ପାଇଁ ଆମମାନଙ୍କୁ ଜୀବିତ ଭାବରେ ରଖିଛନ୍ତି, ତାହା ଆଶ୍ଚର୍ଯ୍ୟ କର୍ମ। ଆମମାନଙ୍କୁ ସୁସ୍ଥ ସବଳ ଦେଇଛନ୍ତି, ତାହା ମଧ୍ୟ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ଆମମାନଙ୍କୁ ମାନସିକ କ୍ଷେତ୍ରରେ ଅନେକ ବ୍ୟକ୍ତିମାନେ ପାଗଳ ହୋଇ ଏଣେ ତେଣେ ବୁଲନ୍ତି, କିନ୍ତୁ ଆମମାନଙ୍କୁ ଶାରୀରିକ ସୁସ୍ଥ ସହିତ ମାନସିକ ସୁସ୍ଥତା ମଧ୍ୟ ଦେଇଛନ୍ତି। ଅନେକ ବ୍ୟକ୍ତିମାନେ ଚିନ୍ତାରେ ପଡ଼ି ପଡ଼ି ସେମାନେ ପାଗଳ ହୁଅନ୍ତି। ଆମମାନଙ୍କର ଜୀବନରେ ମଧ୍ୟ ଚିନ୍ତା ହେଉଛି, ତଥାପି ଆମମାନଙ୍କୁ ମାନସିକ କ୍ଷେତ୍ରରେ ମଧ୍ୟ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରି ଆମମାନଙ୍କୁ ମାନସିକ କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଏବଂ ସବୁ ବିଷୟ ଠାରୁ ବିଗତ ବର୍ଷରେ ମୋତେ ସଦାପ୍ରଭୁ ଗୋଟିଏ ପୁତ୍ର ଦେଲେ, ତାହା ହିଁ ଆଶ୍ଚର୍ଯ୍ୟ କର୍ମ। ଏଇ ବର୍ଷ ମୋ ପୁଅର, ମୋ ଭାଇ ପାଇଁ ପୁଅଟିଏ ଦେଇଛନ୍ତି, ତାହା ହିଁ ଆଶ୍ଚର୍ଯ୍ୟ କର୍ମ। ଏପରି ଅନେକ ପ୍ରକାର ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ସେ ସମସ୍ତ ମଧ୍ୟରୁ ମୁଖ୍ୟ ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁଙ୍କର ଅନୁଗ୍ରହ ଆଶ୍ଚର୍ଯ୍ୟ ହେତୁ ଆଜି ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଏହି ପରିତ୍ରାଣ ବିଷୟ ଠାରୁ ଆଉ କୌଣସି ମୁଖ୍ୟ ଆଶ୍ଚର୍ଯ୍ୟ ବିଷୟ ନାହିଁ। ଆଶ୍ଚର୍ଯ୍ୟ କର୍ମ, ମିରାକଲ, ୱାଣ୍ଡର୍ସ, ମାନେ ଯାହା ଜଣେ ବ୍ୟକ୍ତି ଦ୍ୱାରା ସକ୍ଷମ ହେଇପାରିବ ନାହିଁ। ଯର୍ଦ୍ଦନ ନଦୀ ଏବଂ ସମୁଦ୍ର ବିଭାଗ ହେବା ମନୁଷ୍ୟ ପକ୍ଷରେ ଅସମ୍ଭବ, କିନ୍ତୁ ସଦାପ୍ରଭୁଙ୍କର ଆଜ୍ଞା ଆଦେଶ ଅନୁସାରେ ପାଣିକୁ, ସମୁଦ୍ରକୁ, ନଦୀକୁ ବିଭାଗ କଲେ, ପଥରକୁ ସ୍ପର୍ଶ କରିବା ମାତ୍ରେ ପାଣି ବାହାର କଲେ। ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁ କରିଛନ୍ତି। ତ ଆମମାନଙ୍କର ଜୀବନରେ ମଧ୍ୟ ଯାହା ଆମ ଦ୍ୱାରା ହେଇପାରିବ ନାହିଁ, ଯାହା ସଦାପ୍ରଭୁ କରନ୍ତି, ତାହାକୁ ଆଶ୍ଚର୍ଯ୍ୟ କର୍ମ କୁହାଯାଏ। ତ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ଆମ୍ଭେମାନେ ପାପୀ ମନୁଷ୍ୟ, ତଥାପି ତାହାଙ୍କର ଅନୁଗ୍ରହ ଆଶ୍ଚର୍ଯ୍ୟ କର୍ମ ହେତୁ ଆମମାନଙ୍କୁ ପରିତ୍ରାଣ ଦେଉଛନ୍ତି। ଏହି ପରିତ୍ରାଣ ଠାରୁ ଆଉ କୌଣସି ମୁଖ୍ୟ ବିଷୟ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ ନାହିଁ। ତେଣୁ ଆସୁ, ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ହେତୁ ଆମ୍ଭେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା।